ପିଲାମାନେ, ଏବେ ଆମେ ପଢ଼ିବା ସମ୍ବିଧାନର ପାର୍ଟ 2 ପଢ଼ିବା। ପାର୍ଟ 1 ମୁଁ ତ ପଢ଼େଇ ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ଆମ ଚ୍ୟାନେଲର ମାରିଦେବ, ହେଉଛି ସପ୍ତମ ଶ୍ରେଣୀ ଇତିହାସ, ସେଇଠି ବାହାରି ଆସିବ। ହେଲା, ଏବେ ବୁଝିବା କ'ଣ ନା ହେଉଛି ଏ ଯେଉଁ ସମ୍ବିଧାନ ଆମେ କାଲି ପଢ଼ିଥିଲେ, ଆମେ କ'ଣ କ'ଣ ଶିଖିଲେ ତା ବିଷୟରେ ଗୋଟେ ଗୋଟେ କରି ପଢ଼ିବା। ତୁମ କାମ ହେଉଛି ଭିଡ଼ିଓ ଲାଇକ୍ କରିକି ତୁମ ସାଙ୍ଗସାଥି ସେୟାର କରିଦେବ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ଆସି ଜଏନ୍ ହେଇଯିବ। ତୁମକୁ ଫ୍ରିରେ ପାଠ ପଢ଼େଇବି, ଟଙ୍କାଟେ କେଉଁଠି ଦେବାକୁ ପଡ଼ିବ ନାହିଁ। ଆଉ ହଁ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯାଅ ଯଦି ତୁମେ ଫ୍ରିରେ ଖାତା ମଧ୍ୟ ପାଇବାକୁ ଚାହୁଁଛ। ସମ୍ବିଧାନ କହିଲେ ଆମେ ନିମ୍ନୋକ୍ତ ମଧ୍ୟରୁ ଏସବୁ କାରଣକୁ ବୁଝ। କ'ଣ କ'ଣ? ଏକ ହେଉଛି ସରକାର ଗଠନ କ୍ଷମତା, ମାନେ ଏ ଯେଉଁ ସରକାର ତିଆରି ହେଉଛି ତାର ତିଆରି ଆଉ କ୍ଷମତା କ'ଣ। ଆଉ କ'ଣ? ଦେଶ ସୁପରିଚାଳନା ପାଇଁ ନିୟମ ଓ ବିଧି, ମାନେ ଆମ ଦେଶର କେମିତି କ'ଣ ଠିକ୍ ନିୟମ ଚାଲିବ ତାର ନିୟମ ଆଉ ବିଧି। ଆଉ କ'ଣ? ଜନସାଧାରଣ ଏବଂ ସରକାର ମଧ୍ୟ ସମ୍ପର୍କ, ମାନେ ଜନସାଧାରଣ ଆଉ ଯଦି ସରକାର ଅଛନ୍ତି ତାଙ୍କ ଭିତରେ କ'ଣ ସମ୍ପର୍କ। ଆଉ କ'ଣ? ଜନସାଧାରଣଙ୍କର ଅଧିକାର ଓ କର୍ତ୍ତବ୍ୟର ବିବରଣୀ ସୁରକ୍ଷା, ମାନେ ଲୋକମାନଙ୍କର ଅଧିକାର ଆଉ ତାଙ୍କ କାମ କ'ଣ ସେଇ ବିଷୟରେ ଲେଖା। ବୁଝିପାରୁଛ ନା? ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି। ଏଇଠି ତୁମେ କ'ଣ କରିବ? ଖାତା କାଢ଼ିକି ଲେଖ। ଗୋଟେ ହେଉଛି କ୍ରମ ବିକଶିତ ସମ୍ବିଧାନ, ଗୋଟେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ହେଲା, ଏଇଟା ତୁମେ ଟିକେ ମନେ ରଖିବ। ତ ସଂକୀର୍ଣ୍ଣ ଅର୍ଥରେ ଆମେ ଛୋଟ ଗୋଟେ ପଡ଼ିଆ ଛୋଟ କରିଦେବା। ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ସରକାରଙ୍କ କ୍ଷମତା, ସଂଗଠନ, ଜନସାଧାରଣ ଏବଂ ସରକାର ମଧ୍ୟ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର, କର୍ତ୍ତବ୍ୟ ଲିପିବଦ୍ଧ ହୋଇଥାଏ। ମାତ୍ର ବ୍ୟାପକ ଅର୍ଥରେ ସମ୍ବିଧାନ କହିଲେ ଲିଖିତ ସାମ୍ବିଧାନିକ ନୀତି ସହିତ ଅଲିଖିତ ପ୍ରଥା, ପରମ୍ପରା ଓ ଚଳଣି, ଯାହାଦ୍ୱାରା ରାଷ୍ଟ୍ର ମଧ୍ୟ ସରକାରଙ୍କ କ୍ଷମତା କାର୍ଯ୍ୟକାରୀ ହୁଏ, ତାହାକୁ ବୁଝାଏ। ମାନେ ଦେଖ, ସମ୍ବିଧାନ ପ୍ରକୃତ ମାନେ ହେଉଛି ଯେଉଁଟା ଆମେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ସବୁ ବହୁତ ବଡ଼ ଲୋକ ସବୁ ମିଶିକି ଗୋଟେ ଏଇଭଳିଆ ସମ୍ବିଧାନ ଗୋଟେ କ'ଣ ଖାତା ଭଳିଆ ଗୋଟେ କରିଥିଲେ, ଯେଉଁଟା ଯାହା ସବୁ ନିୟମ ଲେଖା ହେଇଥିଲା ତାର ଆର୍ଟିକଲ ଅଛି, ମାନେ ଅନୁଚ୍ଛେଦ ଅଛି। 1 ନମ୍ବର କ'ଣ ରହିବ, 2 ନମ୍ବର କ'ଣ ରହିବ, 3 ନମ୍ବର କ'ଣ ରହିବ, ଏଇଟା ୟା ମାନେ କ'ଣ ବୁଝିବ। ଦେଖ, ମନେ କରାଯାଏ ଗୋଟେ ଲୋକ ଚୋରି କରୁଛି, ତା ପାଇଁ କ'ଣ ନିୟମ? ମନେ କରାଯାଏ ଗୋଟେ ଲୋକ ହେଉଛି ମର୍ଡ଼ର କରୁଛି, ତା ପାଇଁ କ'ଣ ନିୟମ? ମନେ କରାଯାଏ ଗୋଟେ ଲୋକ ହେଉଛି ମାନେ କାହାର କିଛି ନେଇ ପଳେଇଛି, ତା ପାଇଁ କ'ଣ ନିୟମ? ଯାହା ଯାହା ନିୟମ ଅଛି ସେଇ ନିୟମ କରାହେଇଛି। ଆଉ ତାପରେ କ'ଣ? ଏଇଟା ରାଷ୍ଟ୍ର ରହିଲା, ରାଷ୍ଟ୍ର ପରେ କ'ଣ? ରାଜ୍ୟ ସବୁ ରହିଲା, ରାଜ୍ୟ ପରେ କ'ଣ କଲା? ଆମ ସବୁ ଅଞ୍ଚଳ, ମାନେ ସରପଞ୍ଚ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସବୁ ଏଗୁଡ଼ା ସବୁ ତଳ ତଳିଆ ଅଛି। ବୁଝିପାରୁଛ ନା? ତ ସେଇଆ କଥା କୁହାଯାଇଛି ଯେ ସମ୍ବିଧାନ ଯାହା ଲେଖା ହେଇଛି ସେ ହିଁ ହେବ। କ୍ରମ ବିକଶିତ ସମ୍ବିଧାନ। କ୍ରମ ବିକଶିତ ସମ୍ବିଧାନ କ'ଣ? ଏହି ସମ୍ବିଧାନକୁ କେହି ପ୍ରଣୟନ କରିନାହାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ମାନେ କ୍ରମ ବିକଶିତ କ'ଣ? ଯେଉଁଟାକି କ୍ରମ ମାନେ କ'ଣ? ଧୀରେ ଧୀରେ, ଆଉ ବିକଶିତ ମାନେ ବଢ଼ି ହେଇ ଚାଲିଛି। ମାନେ ଯେଉଁଟା ଆମର ଆଗରୁ ନିୟମ ଥିଲା, ମାନେ ମନେକର ତୁମ ହେଉଛି ଆମେ କିସ ରଜ ପର୍ବ ପାଳୁଛନ୍ତି ନାହିଁ ପ୍ରତ୍ୟେକ ବର୍ଷ, ତ ସେଇଟା ହେଉଛି ଆମର କ'ଣ ଗୋଟେ ନିୟମ ଆଉ ମାନେ ପାରମ୍ପରିକ ସଂସ୍ଥା ଆମର, ମାନେ ଏଟା ଏନି କେସ୍ ଯାହା ବି ହେଇଯାଉ ଆମର ପାଳନ କରାଯିବ। ତ ସେଇଆକୁ କ୍ରମ ବିକଶିତ। ଦେଖ, ଆମ ସମାଜରେ ଯେଉଁ ସବୁ ପ୍ରଥା ଅଛି, ଏଇ ଦେଖ, ବୁଝିପାରୁଛ ନା? ଏ ସମ୍ବିଧାନ ତାର ଗୋଟେ ନିୟମ, ଆର୍ମି ବାଲା ଭାଇମାନଙ୍କର ଏ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ବୁଝିପାରୁଛ ନା? ତାପରେ ଦେଖ, 2 ନମ୍ବର କ'ଣ ଅଛି ନା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ, ମାନେ ସମ୍ବିଧାନ ଯେଉଁ ନିୟମ ପାଳନ କରୁଛି ତା ଦ୍ୱାରା ପ୍ରଣୀତ ହେଉଛି ସମ୍ବିଧାନ। କ'ଣ? ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହା ଲିଖିତ ସମ୍ବିଧାନ କୁହାଯାଏ। ମାନେ ଲୋକମାନଙ୍କର ଯେଉଁ ଆମର ପୂର୍ବପୁରୁଷ ଥିଲେ, ଯାହା ନୀତି ନିୟମ କରିଥିଲେ ଲେଖା ହେଇଛି, ବୁଝିପାରୁଛ ନା? ତ ସେଇ ଯେଉଁ ଲେଖା ସିଷ୍ଟମକୁ କ'ଣ କୁହନ୍ତି ନା ଲିଖିତ ସମ୍ବିଧାନ ବୋଲି କୁହାଯାଏ। ବୁଝିପାରୁଛ ନା? ମାନେ ଯେଉଁଟା ସମ୍ବିଧାନ ଲେଖାଯାଇଛି ଅଲରେଡ଼ି, ସେ ରୁଲ୍ ତୁମକୁ ମାନିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ ହିଁ ପଡ଼ିବ। ରାସ୍ତାର ବାମ ପଟକୁ ଯିବାକୁ ପଡ଼ିବ ହିଁ ପଡ଼ିବ, ସେଇ ବାଟ ଦେଇ ଗଲେ ତୁମର ଠିକ୍ ବାଟ ହେବ। ବୁଝିପାରୁଛ ନା? ଦେଖ, ଏ ଲିଖିତ ସମ୍ବିଧାନ ତୁମକୁ କହିଦେଇଛି, ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଟିକେ ମନେ ରଖିବ ଯେ ଭାରତର ସମ୍ବିଧାନକୁ ଆଇନଜୀବୀମାନେ ଭୂସ୍ୱର୍ଗ ବୋଲି କୁହନ୍ତି। ଏଇ ଦେଖ, ଟିକେ ମନେ ରଖିବ ତୁମକୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭାରତୀୟ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ 395 ଧାରା ରୂପେ ଗ୍ରହଣ କରାହେଇଛି। ଏ ଦେଖ, କେତେ? 395। Doubt clear?
ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏହା 1789 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। 1946 ମସିହା କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ଉକ୍ତ ସଭା 1949 ମସିହା ନଭେମ୍ବର 26 ତାରିଖରେ କାର୍ଯ୍ୟ ସମାପ୍ତ କଲା ଏବଂ 1950 ଜାନୁଆରୀ 26 ତାରିଖରୁ ଏହା ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇଟା ତୁମେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାତାରେ ଉତାରିଦେବ ଯେ କେବେ ଆମର ସମ୍ବିଧାନ ପାଳନ କରାହେଲା। Doubt clear? ଯାହା ଡାଉଟ୍ ମୋତେ ତଳେ ତୁମେ ପଚାରିବ ମୋତେ, ହେଲା। ୟା ପରେ ପଢ଼ିବା କ'ଣ? ଅଲିଖିତ ସମ୍ବିଧାନ କ'ଣ? ଅଲିଖିତ ମାନେ କ'ଣ? ଲିଖିତ ଆଗରୁ ଅ ଲାଗିଛି ମାନେ କ'ଣ? ମାନେ ଯେଉଁଟା ଲିଖିତ ନୁହେଁ, ସେଇଟା ତ ଅଲିଖିତ ସମ୍ବିଧାନ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ଯେ ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଏପରିକି 1215 Magna Carta, 1628 Petition of Rights, 1911 Parliamentary Act ଇତ୍ୟାଦି ବ୍ରିଟିଶ ସମ୍ବିଧାନକୁ ଦଲିଲ ହିସାବରେ ଗ୍ରହଣ କରାଯାଏ। ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନର ଉଦାହରଣ। ମାନେ ଏଇଟା ମନେ ରଖିବ ଯେ କ୍ୱେଶ୍ଚନ୍ ପଚାରିବ, ବ୍ରିଟିଶ ସମ୍ବିଧାନ କ'ଣ ନା ହେଉଛି ଅଲିଖିତ ସମ୍ବିଧାନ ଗୋଟେ ଉଦାହରଣ। Doubt clear? ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ମାନେ ଯେଉଁଟାକୁ ଲେଖା ହେଇନାହିଁ। ଲିଖିତ କ'ଣ? ଯେଉଁଟା ଲେଖା ହେଇକି ଅଛି ଦଲିଲ ଆକାରରେ। କିନ୍ତୁ ଅଲିଖିତ କ'ଣ? ଯେଉଁଟା ଲେଖା ହେଇନାହିଁ। ଏବେ ଏତିକି ମନେ ରହିଲା ନାହିଁ ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ୟା ଦ୍ୱାରା ଆଉ କିଛି ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମେ ନେକ୍ସଟ କାଲି ପଢ଼ିବା ହେଉଛି ଅନମନୀୟ ସମ୍ବିଧାନ କ'ଣ ଆଉ ନମନୀୟ ସମ୍ବିଧାନ କ'ଣ, ତୁମକୁ ବୁଝେଇବି, ବୁଝିବେ ଆଉ ସାଙ୍ଗମାନଙ୍କୁ ଜଏନ୍ କରିବେ ସକାଳ 7:45ରେ। ଧନ୍ୟବାଦ।